କସ୍ତୁରୀ ମହାପାତ୍ର, ଖଲିକୋଟ ବେଗୁନିଆପଡ଼ା ଗ୍ରାମ।
କ'ଣ ହେଲା ଆପଣଙ୍କର ବିଶ୍ୱାସର ବଢ଼ିଲା କାହିଁକି ଜଗନ୍ନାଥଙ୍କ ପ୍ରତି ଏ ବିଶ୍ୱାସ?
ବହୁତ ବିଶ୍ୱାସ ଜଗନ୍ନାଥ ଉପରେ ଅଛି। ଆଉ ପିଲାଦିନରୁ ବହୁତ ଦୁଃଖ ଦେଇ ଦେଇ ଆସିଥିଲା, କହିଲେ ସରିବନି ଅନୁଭୂତିର କଥା। ଆଉ ଭଗବାନ ଏବେ ବି ଦୁଃଖ ଦେଇଥିଲେ, ଆଉ ଥରେ ସୁଖ ଦେଲେ।
ଗୋଟେ ଅନୁଭୂତି କୁହନ୍ତୁ।
ଆଉ ଥରେ ଅନୁଭୂତିର ହେଉଛି କାରଣ ସ୍ୱାମୀଙ୍କ ଦେହ ଖରାପ ହେଇଲା ମାସେ ତଳେ। ମୁଁ କହିଲି, ଭଗବାନ, ମୋ ସ୍ୱାମୀ ଯଦି ଭାତ ଗଣ୍ଡେ ଖାଇବେ, ମୁଁ ଯାଇ ଅନୁଭୂତି ଗଣ୍ଡେ କ'ଣ କହିବି। ଅନୁଭୂତିରେ ମୋ ସ୍ୱାମୀ ଦେହ ଭଲ ହେଇଯାଉ, ମୁଁ ଯାଇକି 22 ପାହାଚରେ ଗଡ଼ିକି ଆସିବି। ଭଗବାନ ଜଗନ୍ନାଥ ମାତ୍ର ସତ୍ୟ ଭଗବାନ ଅଛନ୍ତି। ଜୟ ଜଗନ୍ନାଥ। ଆମର ସକାଳୁ ଦିନ ଯାକ ରାତି ଯାଏଁ ଲାଗିଥାଏ ଟିଭି, ଜଗନ୍ନାଥ କାମ ଚାଲିଥାଏ, ଟିଭି ଲାଗିଥାଏ। ହେ ଜଗନ୍ନାଥ, ମାତ୍ର ଭାତ ଗଣ୍ଡେ ମୋ ସ୍ୱାମୀଙ୍କୁ ଖୁଆଇବାକୁ ଦେଲେ। ଜଗନ୍ନାଥଙ୍କ ଉପରେ ମୋର ବିଶ୍ୱାସ ଅଛି, ଭରସା ଅଛି, ସିଏ ଆହୁରି ଆଗକୁ ମୋ ପିଲାମାନଙ୍କ
ନା ଟିକେ କୁହନ୍ତୁ।
ଆମ ଘର କେଉଁଝର ଯୋଡ଼ାବଟ ବିଲରୁ ମୁଁ ଆସିଛି। ମନା ତପସ୍ୱିନୀ ମହାପାତ୍ର।
ଦୁଃଖ ଅଛି ମନ ନା କାହିଁକି? ଅନୁଭୂତି ବହୁତ ରଖିଛନ୍ତି ବୋଲି ଦୁଃଖ ରଖିଛନ୍ତି ମନରେ। ଆଉ ଗୋଟିଏ କହିଲେ ଆଗ ଅନୁଭୂତି।
ଏଇଟା ବଡ଼ ଅନୁଭୂତି। ମୋର ବାହାଘର 30 ବର୍ଷ ଆଗରୁ, 30 ବର୍ଷ ହେଲାଣି। ତା ଭିତରେ ମୋର ଫାଷ୍ଟ ଝିଅଟେ ହେଲା। ଝିଅଟା ହେଲା ପରେ ଠାକୁରଙ୍କୁ ମୁଁ ଛୁଆବେଳୁ ବହୁତ ଭକ୍ତ, ଝିଅ ବେଳୁ ମୁଁ ଠାକୁରଙ୍କ ଭକ୍ତ। ମୁଁ ଠାକୁରଙ୍କୁ କହିଲି, ପ୍ରଭୁ, ମୋତେ ତ ଝିଅଟେ ଦେଲ, ଏଥର ପୁଅ ଗୋଟେ ଦିଅ। ସେଠି ଜଣେ ମୋତେ କହିଲା ଯେ ତୁ ମୟୂର ଚନ୍ଦ୍ରିକା କଦଳୀ ଭିତରେ ଦେଇକି ଖା, ତୋର ପୁଅ ହେବ। କିନ୍ତୁ ମୁଁ ମୟୂର ଚନ୍ଦ୍ରିକା କୌଣସିଠି ବି ଖୋଜି ଖୋଜି ପାଇଲିନି। ତାପରେ ପ୍ରଭୁଙ୍କୁ ଡାକିଲି, ପ୍ରଭୁ, କ'ଣ କରିବି? ତାପରେ ଦିନେ ମୋର ମୁଣ୍ଡକୁ ବୁଦ୍ଧି ଆସିଲା। ମୁଁ ପ୍ରଭୁଙ୍କୁ ପାଶ ରଖିକି ତାଙ୍କର, ମୋ ଘରେ ତ ପ୍ରଭୁଙ୍କ ମୂର୍ତ୍ତି ଅଛି, ଠାକୁର ଜଗନ୍ନାଥ ଠାକୁର ଅଛନ୍ତି, ଦୁଇ ହାତରେ ଦୁଇଟା ସୂତା ବାନ୍ଧିକି ସେଦିନ ଉପବାସ କଲି, ପ୍ରଭୁ ମୋତେ ପୁଅଟେ ଦେବ। ଦେଖିଲା ବେଳକୁ ପ୍ରଭୁଙ୍କର କି ମାୟା, ମୋତେ ଏକାବେଳେ ଦୁଇଟି ପୁଅ ଦେଲେ।
ଯାଆଁଳା।
ଯାଆଁଳା ଦୁଇଟି ପୁଅ ହେଲା। ମୁଁ କହିଲି, ଠାକୁର, ମୁଁ ଦୁଇ ହାତରେ ଦୁଇଟା ସୂତା ବାନ୍ଧିଲି, ସେଥିପାଇଁ ମୋତେ ହେଉଛି ଦୁଇଟି ପୁଅ ଦେଲେ। ତାଙ୍କ ନାଁ ବି ମୁଁ ଜଗାକାଳିଆ ରଖିଛି। ଆଉ ମୋ ପୁଅମାନେ ବି ବହୁତ ଠାକୁର ଭକ୍ତ, ସେମାନେ ବି ଏକାଦଶୀ ବି କରନ୍ତି। ମୋ
ସେ ବିଭୁ ପ୍ରଦତ୍ତ ବିଭୁ ଦତ୍ତ, ଆଉ ସିଏ କ'ଣ ବିଭୁଙ୍କୁ ଛାଡ଼ି ରହିବେ ନା ପ୍ରଭୁଙ୍କୁ ଛାଡ଼ି ରହିବେ? ଗୋଟିଏ ମାଗିଲେ ଯୋଡ଼ିଏ ଆପଣ ପାଇଛନ୍ତି। ଯଦି ଦୁଇଟା ମାଗିଥାନ୍ତେ, ତିନିଟା ପାଇଥାନ୍ତେ, ଆଉ ଗୋଟେ ଝିଅ ପାଇଥାନ୍ତେ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୁଁ ସବୁଦିନ ଦେଖେ, ସବୁଦିନ ଦେଖେ।
ନିଅନ୍ତୁ, ସେଇ ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପାରମ୍ପରିକ ଜଣାଣ ବହି।